ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଖୁସିରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଆଜି ହେଉଛି ଗୁରୁବାର, ସେଥିପାଇଁକା ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ହେରିକା ସବୁ ସରିଗଲାଣି, ଠାକୁର ପୂଜା ହେରିକା ବି ସରିଗଲାଣି। ଆଉ ଆଜି ହେବ ଆମ ଗାଡ଼ି ପୂଜା ମା ଭଗବତୀ ମାଆଙ୍କ ମନ୍ଦିରରେ, ଗ୍ରାମ ଦେବତୀ ତାଙ୍କ ପାଖରେ ଆଜି ଗାଡ଼ି ପୂଜା ହେଇଯିବ। ଆଉ ଶନିବାର ଦିନ ହେବ ଦକ୍ଷିଣ କାଳୀଙ୍କ ପାଖରେ ଗାଡ଼ି ପୂଜା ହେବ, କାହିଁକିନା ମୁଁ ଗୋଟେ ଜାଗାରେ ଦେଖିଥିଲି, ଜ୍ୟୋତିଷ ଜଣେ କହୁଥିଲେ ଯେ ଯେତେବେଳେ ଗାଡ଼ି ତୁମେ ନୂଆ କିଣିକି ଆଣିବ, ଫାଷ୍ଟ ଆଗ ଦକ୍ଷିଣ କାଳୀ ପାଖରେ ଗାଡ଼ି ପୂଜା କଲେ ଭଲ। ଯେହେତୁ ଆମର ଆରାଧ୍ୟ ଦେବୀ ଆମର ଅଛନ୍ତି ମା ଭଗବତୀ ମା, ଗାଁ ମୁଣ୍ଡରେ ବସୁଛନ୍ତି, ତାଙ୍କ ପାଖରେ ଆଗ ପୂଜା କରିବୁ, ତାପରେ ଶନିବାର ଦିନ ନେଇକି ଦକ୍ଷିଣକାଳୀଙ୍କ ପାଖରେ ପୂଜା କରିଦେବା। ସେଥିପାଇଁକା ଯିବା, ଭୋଗରାଗ ହେରିକା ସବୁ ସଜରାସଜି କରିବା, କାରଣ ବାବୁ ଫୋନ୍ କରିଥିଲେ, ଜଲ୍ଦି ଭୋଗରାଗ ହେରିକା ସବୁ ସଜରାସଜି କରି ରଖିଦେଇଥାଅ, ଆଉ ମୁଁ ଗଲେ ନେଇକି ଯିବି। ଯଦି କେହି ନଥିବେ ତାହେଲେ ମୋତେ ବି ତାଙ୍କ ସହିତ ଯିବାକୁ ପଡ଼ିବ। ଚାଲ ଯିବା। ବର୍ଷା ତ ଝିପି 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 ପକଉଛି, ମାନେ ଗାଡ଼ି ଧୁଆ ହେଇଥିଲା, ସେ ଗୋବର କାଦୁଅ ସବୁ ପୁଣି ଗାଡ଼ିରେ ଲାଗିଗଲାଣି। ଚାଲ ଯିବି ଦେଖିବା। ବାପା ଆମର ସକାଳୁ ସକାଳୁ ଯାଇକି ଆମ ଗାଁ ଘୁସ୍ପଦା ଆଡ଼ୁ ସେଠୁ ଯାଇକି 5ଟା ରାତିରେ ଯାଇକି ଗେଣ୍ଡୁ ଫୁଲ ନେଇକି ଆସି ସାରିଲେଣି, ଯେପର୍ଯ୍ୟନ୍ତ ଆମେ ଉଠି ନଥିଲୁ। ଆଉ ଏବେ ସେଇ ଗେଣ୍ଡୁ ଫୁଲକୁ ମୁଁ ମାଳ କରୁଛି, ଯେହେତୁ ଆମ ଗାଡ଼ିରେ ବନ୍ଧା ହେବ। ଗୋଟେ ପ୍ଲାଷ୍ଟିକ୍ ମାଳ ଆସିଛି, କିନ୍ତୁ ଗେଣ୍ଡୁ ମାଳଟା ବି ବନ୍ଧା ହେବ। ଏବେ ଆମର ଭୋଗ ଥାଳି ବି ପୁରାପୁରି ରେଡ଼ି। ଆଉ ଏବେ ଆମେ ବାହାରିବା ମନ୍ଦିରକୁ। ଯେହେତୁ ଜ୍ୟୋତି ନାହିଁ, ମୋତେ ଯିବାକୁ ପଡ଼ିବ। ଏବେ
ଆମେ ଆସିକି ପହଞ୍ଚିଗଲୁ ଭଗବତୀ ମନ୍ଦିରରେ।
ମନ୍ଦିର।
ସେଇଠି ମୁଣ୍ଡିଆ ମାରେ।
ଆଉ ମାଆଙ୍କର ସକାଳ ଭୋଗ ଚାଲିଛି, ସେଥିପାଇଁକା କବାଟକୁ ଆଉଜି ଦେଇକି ସେ ଭୋଗ ଦେଉଛନ୍ତି।
କାହିଁକିନା ଗାଡ଼ି ପୂଜା
ଆମେ
ରହ, ଭୋଗ ସରିଯାଉ, ଭୋଗ ସରିଯାଉ, ତୁ ଖାଇବୁ, ରହିଥା। ଆସ, କିଛି ହବନି, କିଛି ହବନି, ଆସେ। ଡୋର ମେଲା କରିଦିଅ। ଏପଟଟା ସେ ମେଲା କରିବେ ନା। ଝାଡ଼ିକି ଆହୁରି।
ଲେମ୍ବୁରା ଥୋଉନ, ସିନ୍ଦୁର ଲଗେଇ।
ନଉନ।
ଖୋଲିଦେ।
ଏଠି ଷ୍ଟେରିଂ।
ହାତ ଡାହାଣ ହାତ ଦି ହାତ ଭଲ କି ଦେ। ଏଗୁଡ଼ା ହାତ ହଁ, ହେଇଯିବ ଜମ ମଝିରେ।
ମଝିରେ ଯାଥୋଇଦେବୁ।
ମଝିରେ ମାନେ ଏଇ ମଝିରେ, ସେ ଯୋଉ ବେଲୁନ ଅଛି, ବେଲୁନ ସାଇଡ୍।
ଟେକିଦେଲା ନହେଲେ ରାଜା ତାକୁ ଟେକିଦେ।
ହେଲା। ଏଇଟା ନେ ଯା, ଏଇଟା।
ହେଲା, ପଛକୁ ବା, ପଛକୁ ବା ପୁରା।
ସେ ଆଗକୁ ଯାଆନ୍ତୁ ରେ, ଆଗକୁ।
ବର୍ତ୍ତମାନ ଗାଡ଼ି ପୂଜା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ଜ୍ୟୋତି କହିଲା ଗାଡ଼ି ଚଲେଇବା କ'ଣ ଅଛି, ଇଏ ବାଁ ହାତର କଳେ ଇଏ ଚଲେଇଦେବ କାଲି। ମୁଁ କିନ୍ତୁ ଟିକେ ଶିଖିବି, ମୁଁ ଟିକେ କାର୍ ଚଲେଇବା ଶିଖିବି। ଦେଖିବା ବାବୁଙ୍କୁ କହିବା କାର୍ ଚଲେଇବା ମୋତେ ଶିଖେଇବାକୁ, ଶିଖଉଛନ୍ତି କି ନାହିଁ କେଜାଣି। ଏବେ ଯିବା ଘରକୁ। ଆଜିକି ବାଜିଲାଣି 10:30 ହେଲାଣି, ଏପର୍ଯ୍ୟନ୍ତ ରୋଷେଇବାସ କିଛି ସରିନି।
ଇଚ୍ଛା ଶକ୍ତି ରଖିଦବ।
ମୋ ଝିଅ କହୁଥିଲା ଅଙ୍ଗୁର ଖାଇବ ବୋଲିକା, ଭୋଗ। ଆମେ ଚାଲୁ ଲଙ୍ଗ ଡ୍ରାଇଭ୍ରେ। ବର୍ତ୍ତମାନ ଗାଡ଼ି ପୂଜା ସରିଲା ପରେ ଏବେ ଆମେ ଲଙ୍ଗ ଡ୍ରାଇଭର ତ ନୁହଁ, କିନ୍ତୁ ଏବେ ଆମେ ଯାଉଛୁ ଟିକେ ମେଡ଼ିକାଲ ଯିବି ବେଣୁପୁର। ମେଡ଼ିକାଲରୁ ସାଢ଼େ ସାଢ଼େ ଯିବି କଣ୍ଢେଇକି ଆଣିବା ପାଇଁକା, କାହିଁକିନା ଆଜି ରାତିରେ ଆମର ହେବ ପାର୍ଟି। ଯେହେତୁ ଗାଡ଼ି ଆସିଛି, ସମସ୍ତେ ମାଗୁଛନ୍ତି ରୋଷେଇ କରିକି ଖାଇବାକୁ ଦିଅ, ସେଥିପାଇଁକା ଆଜି ରାତିରେ ହେବ ପାର୍ଟି। ହେ ଆଇଲା, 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 ଆଇଲା। ଆରେ ଅଙ୍ଗନବାଡ଼ି ଯାଇଥିଲୁ, ତୁ କାହିଁ ଆଉଥିଲୁ କହିଲୁ ଆଗ? ତୁ ନ ଆସିଲେ ହେଇନଥାନ୍ତା। ଯେ ଅଙ୍ଗନବାଡ଼ି ଯାଇଥିଲା, ଜେଜି ଯାଇକି ତାକୁ ନେଇକି ପଳେଇ ଆଇଲେ। ନାତୁଣୀଟା ନଗଲେ କିଛି ହଉନି, ଏମିତି ହେଇକି ପାଠ ପଢ଼ା ଲସ୍। କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା ବୁଲିବାକୁ କହୁନୁ, କହ କୁଆଡ଼େ ଯିବା ବୁଲିବାକୁ? ଲଙ୍ଗ ଡ୍ରାଇଭ୍ରେ ଯିବା ନା ଯିବା? ପାଗଟା ପୁରା ମସ୍ତ ଦେଇଛି। ତମକୁ ପୁଣି କ'ଣଟା ଭଲ ଲାଗେ? ବାଇକ୍ ଠିକ୍, ଗୋଟେ ଷ୍ଟାଇଲ ବୋଲି କିଛି ନାହିଁ ତମର। ରାଜା ସେଠି ଅନେଇକି ଠିଆ ହେଇଛନ୍ତି, ବୁଲିବାକୁ ପଡ଼ିବ ପୁଣି। ରାଜା ଦାଦା ଯିବେ, ରାଜା ଦାଦା। ଡ୍ରାଇଭର ଆମର ଚେଞ୍ଜ ହେଇଗଲେ, ରାଜା ବାବୁ ଡ୍ରାଇଭର। ବାବୁ ଆମର ତ ବାବା କୁକୁର ଗୁଣ ଯୋଉ ବସ୍ ସିଧା ହେଇକି ଦେଖ କେମିତି ବସୁଛି, ସିଧା ହେଇକି ବସ୍। ଅଙ୍ଗନବାଡ଼ି ସାର୍ଟ ପିନ୍ଧିକି ଆଇଛି ରେ ଗୋଟେ ପିଲା, ଅଙ୍ଗନବାଡ଼ି ସାର୍ଟ ପିନ୍ଧିକି ଆଇଛି।
ଝଗଡ଼ା ହେଇଥିଲା ନା କଣ? ମାଇକି ମାସ।
ଆଉ ଜଣେ କିଏ ନିଲାମ ନେଇଥିବ।
ବନ୍ଦ ହେଇଯାଇଥିଲା, ଠିଆ କରିବ ଷ୍ଟାଣ୍ଡରେ।
ଏବେ ଲଙ୍ଗ ଡ୍ରାଇଭ୍ରେ ଆସି ଆସିକି ଏବେ ଆମେ ଯାଉଛୁ କଣ୍ଢେଇ ଘରକୁ। କଣ୍ଢେଇ ଘରକୁ ଯାଇକି କଣ୍ଢେଇକି ନେବୁ, ତାପରେ ଯିବା, କାହିଁକିନା ଆଜି ଆମ ଘରେ ଭୋଜି ଅଛି ରାତିକି। ହାପି କହିଲେ ଭାଉଜ ଟିକେ ଦିନରୁ ଭୋଜି କରିଦେଲା, 2ଟାରେ ଖାଇଦେଇକି ପଳେଇଥାନ୍ତୁ। ଆଜି ଆମର ରାତିରେ ଅଛି ପାର୍ଟି, ଗାଡ଼ି ଆସିଛି ନା, ସେଥିପାଇଁ ସମସ୍ତେ ପାର୍ଟି କରୁଛନ୍ତି। ବର୍ତ୍ତମାନ ଆମେ କଣ୍ଢେଇ ଘର ପାଖାପାଖି ହେଇ ଆସିଲୁଣି, ଆଉ ସେମାନଙ୍କୁ ଘରକୁ ବି ଯାଇ ଗଲୁନି, ବାଟରେ ରୋଡ଼ ଉପରକୁ ଆସିଲା ବେଳେ ତାଙ୍କୁ ନେଇକି ଆମେ ଆସିଲୁ ଭାରି। ଏବେ ତ ଆମେ ଆସିକି ସମସ୍ତେ ଘରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ରାତିରେ କ'ଣ ନାହିଁ କ'ଣ ହେଉଛି ସବୁ, ଆଉ ନାନା ବି ଆସିବା ବାକି ଅଛି, କଣ୍ଢେଇ ଆଗ ପଳେଇ ଆସିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।